ଆଜି ମୋର ପରମ ସୌଭାଗ୍ୟ ପ୍ରାପ୍ତ ହେଲା, ଓଡ଼ିଶାର ଶାସନରେ ମୁଖ୍ୟ ସେବକ ହିସାବରେ ଦାୟିତ୍ୱ ନେଲା ପରେ ମା ତାରାତାରିଣୀଙ୍କର ଦର୍ଶନ ଲାଭ କଲି। ଓଡ଼ିଶା କିଭଳି ଭାବରେ ଆଗାମୀ ଦିନରେ ନୂଆ ଓଡ଼ିଶା ଗଠନ ହେବ, ସମୃଦ୍ଧ ଓଡ଼ିଶା ହେବ, ବିକଶିତ ଓଡ଼ିଶା ହେବ, ଲୋକଙ୍କର ଦୁଃଖ ଦୂର ହେବ, ଶାନ୍ତି ବିରାଜମାନ ହେବ, ଓଡ଼ିଶାର ବିକାଶ ହେବ, ମାଆଙ୍କ ନିକଟରେ, ମା ତାରାତାରିଣୀଙ୍କ ନିକଟରେ ପ୍ରାର୍ଥନା କରିଛି। ଏବଂ ଓଡ଼ିଶାର ସବୁ ଲୋକଙ୍କର ତାଙ୍କର ସାମାଜିକ ଦୃଷ୍ଟିକୋଣରୁ, ଆର୍ଥିକ ଦୃଷ୍ଟିକୋଣରୁ ବିକାଶ ହେଉ ଏବଂ ଓଡ଼ିଶାର ବିକାଶ ହେଉ, ଏ କଥାକୁ ନେଇକରି ମୁଁ ମାଆଙ୍କ ନିକଟରେ ପ୍ରାର୍ଥନା କରିଛି। ଆଜି ଏ ମାଆଙ୍କର ପାଖରେ ବିଭିନ୍ନ ପ୍ରକାରର ଏ ପୀଠର ମଧ୍ୟ ଉନ୍ନତି କରାଯାଉଛି। ଆଗାମୀ ଦିନରେ ମଧ୍ୟ ନିଶ୍ଚିତ ଭାବରେ ଏଠି ଆମର ଜିଲ୍ଲା ପ୍ରଶାସନ ତରଫରୁ, ଆମର ଏଠି ସ୍ଥାନୀୟ ପ୍ରତିନିଧିମାନଙ୍କର ଯେଉଁ ଦାବି ଅଛି, ମନ୍ଦିର ପରିଚାଳନା କମିଟିର ଯେଉଁ ସଦସ୍ୟମାନେ ଅଛନ୍ତି, ଏ ସମସ୍ତଙ୍କର ମତାମତକୁ ନେଇକି ଏହାକୁ ଆହୁରି କିଭଳି ଏକ ଇଏ ଦେଶର ଆଦି ଶକ୍ତିପୀଠ, ଏହା କିଭଳି ଭାବରେ ଆହୁରି ଅଧିକ ଲୋକପ୍ରିୟ ହେବ, ସାରା ଦେଶରୁ ଶ୍ରଦ୍ଧାଳୁମାନେ ଆସିବେ, ଭକ୍ତମାନେ ଆସିବେ ଏବଂ ଏଠି ମା ତାରାତାରିଣୀଙ୍କ ଦର୍ଶନ କରିକି ଯିବ, ଏ ପ୍ରକାରର ସମସ୍ତ ଯାହା ଆନୁଷଙ୍ଗିକ ବ୍ୟବସ୍ଥାର ଆବଶ୍ୟକତା ଆଗାମୀ ଦିନରେ ଆହୁରି ଆସିବ, ତାକୁ ରାଜ୍ୟ ସରକାର ପୂରା କରିବେ।